ହ୍ୟାଲୋ ଗାଇସ୍, କରଡ ପାଇଁ ଯାଉଛୁ ଆମେ। କରଡ, ବାଉଁଶ ଗଛରୁ କରଡ ବାହାରେ, ସେଇଟା ପାଇଁ ଆମେ ଯାଉଛେ। ଦେଖ ଜଙ୍ଗଲ। ପାହାଡ଼ ଦେଖ। ଆଉ ନାହିଁ କି?
ଅଛି ଅଛି। ଟିକେ ରହ, ମୁଁ ଏପଟେ ଯିବି।
ହୁଁ?
ଚାକୁ।
ସେଠି।
ଏଇଠି।
ଆଇବି ଆସିଛି।
ଦେଖୁଛ ନା?
ହଇ, ଏପଟେ ଗଡ଼ି ଗଡ଼ି ଏ ସ୍ପଟରୁ ଚଢ଼ିଲା ହବ, ଚାଲ।
5 ଦିନ ହେଲେ କେତେ ଖାଇବୁ ବାବୁ?
ହଁ।
ସେଇଥିପାଇଁ।
ଦେଖ କେତେ ଅଛି।
ଦେଖୁଛ ନା ଏଇଟା?
ହଁ। ସେଟା ବାହାର କର ଲେଫ୍ଟ ଆଡ଼ର ଝିକ। ହଁ, ଦିଅ।
ଆଉ ଅଛି କି? ଜଙ୍ଗଲ। ମଉସା ଆମର ଯାଇଛନ୍ତି ଆହୁରି ଆଣିବା ପାଇଁ। ବାଉଁଶ ଗଛରୁ ପିଲରୁ, ବାଉଁଶ ଗଛର ପିଲରୁ କରଡ ବାହାରେ। ଆକୁ ଛୋଟ ଛୋଟ କରିକି ଚାଞ୍ଚି ତରକାରୀ କରାଯାଏ। ଦେଖ, ଆମେ କେମିତି ଜଙ୍ଗଲରୁ ଧରିକି ଆସିଲୁ, ତଳ ଦେଇକି ଆସିଲୁ। ଫିଙ୍ଗ। କରଡ। ଆହୁରି ଆସିଲା ଦେଖ। କରଡ କାଢ଼ିଲାକୁ ଜନ୍ଦା ଆଉ ଆମର ପିମ୍ପୁଡ଼ି ଅଧିକ ରହିଥାନ୍ତି, ଜାଗ୍ରତରେ କାଢ଼ିବ ଯେବେ କାଢ଼ିବ। କଣ୍ଟା ଦେଖ, କୋଉ ପ୍ରକାର କଣ୍ଟା ଥାଏ, ଦେଖିକି ଜଙ୍ଗଲରେ ବାହାର କରିବ। କଣ୍ଟା ଦେଖୁଛ ତ? କଣ୍ଟା ଗଛ। ଆହୁରି ଗୋଟେ ଅଛି। ବାଡ଼ିରେ ଆଡ଼େଇକି କାଢ଼ିବା। ମଉସା ଆମର ସେ ଭିତରକୁ ଯାଇଛନ୍ତି। ଆମେ ବି ଯିବା। ଜଙ୍ଗଲରେ ବହୁତ ଜାଗ୍ରତରେ ଯିବେ, ସାପ ପୋକ ଜୋକ ଯାହା ବି ଥାଇପାରନ୍ତି। ବହୁତ ସତର୍କତାର ସହିତ ଯିବାକୁ ହୁଏ। ସେଟା ଗୋଟେ ଏଇଠି ମଉସା ଦୁଇଟା ବାହାର କଲେ। ଆଉ ଅଛି କି? ଆଚ୍ଛା, ଆମେ ରିଟର୍ନ ହବା, ମଉସା ଯାଇକି ଆସନ୍ତୁ। ହଁ, ନେଲି। ଆହୁରି ଅଛି କି ଦେଖିକି ଆସ।
ସେପଟେ ଅଛି। ଆଉ ଚାଲ, ମୁଁ ଧରିକି ଆସିବି।
ଏତିକି ବାହାରିଲା।
ବ୍ୟାଗ୍ ନାହିଁ?
ବ୍ୟାଗ୍ ସେଠି ଛାଡ଼ିକି ପଳାଇଲା ନା। ହେଇଯିବ, ହେଇଯିବ ଏତିକି ନା ତମ ଘର ପାଇଁ ଧରିବ? Okay guys, please like and subscribe our channel. ଏତିକି ବାହାରିଲା କରଡ। ଚାଲ ଗାଇସ୍, ଆମେ ରିଟର୍ନ। ମଉସା, ଚାଲ ଆମେ ରିଟର୍ନ ହେଇଯିବା। ମଉସା ନେଇକି ଆସନ୍ତୁ କରଡ। ଗାଇସ୍, କରଡ କାଢ଼ିଲା ବେଳକୁ ଏମିତି କଣ୍ଟା ଲାଗିପାରେ, କଣ୍ଟା ଲାଗିପାରେ। ଆକୁ ଆମେ ଜେଣ୍ଟଲି କାଢ଼ିବାକୁ ପଡ଼ିବ। ଦେଖ ଗାଇସ୍, କି ଟାଇପ୍ର କଣ୍ଟା ଲାଗିଲା ମୋତେ। ଓକେ, ଚାଲ ଆମେ ରିଟର୍ନ ହେବା। ବହୁତ ଜଟିଳ ପରିସ୍ଥିତିରେ ଆମେ ବାହାରକୁ ବାହାରିଲୁ ଫାଇନାଲି। ମଉସା କରଡ ନେଇକି ଆସୁଛନ୍ତି। ଚାଲ। ଏଇଟା ହେଉଛି କରଡ ଗଛ, ବାଉଁଶ ଗଛ ଯାହାକୁ କୁହନ୍ତି। ତା ପିଲକୁ କରଡ କରାଯାଏ। ଲମ୍ବେଇ ଦିଅ ମିରରରେ, ସେ ମିରରରେ ଲମ୍ବେଇ ଦିଅ। ଏ ଆଗରେ ଯେଉଁ ମିରର ଅଛି, ମିରରରେ ଲମ୍ବେଇ ଦିଅ। ହଁ, ଧରିବ।
ହାଇ କରିଦିଅ ଟିକେ।
ହେଲେ ରାଣୀ ବାଉଁଶ ପୁରା ସବୁ ଯୋଉ ପ୍ରକାର
ହଏ, ସେମିତିକା ପୁରା ବଡ଼ ବଡ଼ ହେଇକି ଅଛି।
ଉପଯୁକ୍ତ ହେଇକି ଯୋଉ ରହିଛି ନାଇଁ।
ହୁଁ।
ରାଜୁ ସାରଙ୍କ ବାବୁ ତ।
So guys,
ଏଇଟା କେତେ ବଡ଼ ଅଛି।
ଆଉ ଟିକେ ଲମ୍ବା ଥିଲେ।
ଏତେ ଯାକ ଛଡ଼ନି, କଅଁଳା ଯାକ ଛାଡ଼ିଦେବା କଥା।
ଜୁଡ଼ି ଯିବ।
ପୁରା ଏଟା ନରମ ଅଛି କି?
ନାଇଁ, ଇଏ ତ ସବୁ ଇଏ କରିକି ସିଝେଇକି ଫ୍ରିଜରେ ରଖିଲେ।
ଆମେ ବି ବସିବା।
ଏବେ କିଛି କାଦୁ ଲାଗିଗଲା।
ହଁ, କାଦ।
ଷ୍ଟୁଲ ଆଣେ।
ନାଇଁ, ଥାଉ।
ଷ୍ଟୁଲ ନଉନୁ ବାବୁ।
ଆମେ ବି ଶିଖିବା ନା ଛଡ଼େଇବା।
ହଁ, ସେମିତି।
ଏଇଟା ପୁଣି କ'ଣ ଗୋଟେ ଅଛି କଥାରେ, ଏଇଟା କାଢିଲା ବେଳକୁ ପୁଣି ପିମ୍ପୁଡ଼ି ଚୋବେଇଲେ ହାଏ ଆଏ କହିଲେ ପୁଣି ପିତା ହଉଛି ପୁଣି ସତେ।
କିଏ ଜାଣିବା, ପୂର୍ବରୁ ଥିଲା ସବୁ।
ଆଗ କାଳର ଲୋକ କହିଛନ୍ତି।
ଯାଇ ବେଳେ। ଯାଇ ବେଳେ ଥିବା ଥାଏ, ସବୁ ପରିବର୍ତ୍ତନ ହେଇଗଲା।
ନଖ ଥିବାର ଅଛି, ହେଲେ ଏଟା କାଢି ପାରିବ।
ନେ, ଛାକୁନି ଧାଡ଼ ଅଛି ଦେଖ।
ମା, ଟିକେ ଚାକୁ ଦେଲୁ।
ଭାତ ଖାଉନୁ ବାବୁ?
ନା, ମୁଁ ଖାଇକି ଆସିଲି।
କରଡ ତରକାରୀ।
ମତେ ଗୋଟେ କାଢିବାକୁ ଗୋଟେ ଦିନ ଲାଗିଗଲା।
ଖାଇଲୁ ନା ଟିକେ ଆଗ ଘର ନେଲୁ।
ଆଉ 2-3 ଦିନ କେତେ ଆଣିବୁ କରଡ ପ୍ରବଳ ବାହାରୁଛି।
ଏବେ।
ଏଟା କେମିତି, ଏଟା ଅଧା ଅଧା କରିବାର ନା ପୁରା କାଟିବାର ମୂଳରୁ?
ଏଇଟା ଏମିତି କାଟିଦେ।
ସେମିତି ଏମିତି?
ଏମିତି ଖାଡ଼, ସେମିତି ଦେ ଆଣେ। ସେମିତି କଲେ ଉପରେ ବେଶୀ ତଳକୁ ହେଲେ ମୁଡ଼ିଯିବ। ଏମିତି କରିବାର ଅଛି।
ଏମିତି?
ବେଶୀ କାଟିଦେଲୁ ଆଉ ତାର ମୁଡ଼ ଦେଖ, ଏଠି ଦେଖ।
ଓ।
ଏମିତି ହେଲେ କଣଟା ରହିବ।
ଆମକୁ ଜଣା ନାହିଁ।
ଦେ।
ବଡ଼ଟା କାଢିବା, ବଡ଼ଟା ହେଲେ ସୁବିଧା ଆର।
କେତେ ମଜା ଲାଗିବ ଏଟା।
କାଢିବାକୁ ବୁଝିବ ଗଲେ ମଜା ନାଇଁ କି?
ତାର ଏଟା ଇଏ ଲାଗିଗଲେ ବେଶୀ କୁଣ୍ଡିଆ।
କୁଣ୍ଡିଆ। ହେଲେ
ପର୍ଦା ହେଇଯିବ। ଏତେ ସାନ କୁଆଡ଼େ ଜଙ୍ଗଲ ଆଜି ଏକା ବୋଲି କେତେ ଖୁସି ହେବ। ଆମେ ସେଦିନ ଫିଙ୍ଗା ଫୋପଡ଼ା ଖାଇଥିଲୁ ଦିଥର। ବେଶୀ ନାଇଁ, ଆମେ କମ କମ ଆଣିଥିଲୁ, ଭଲ ଲାଗିଲା ନା ଖାଇବାକୁ। ଦେଜ ଏମିତି କରିକି ତାର ମୁଡ଼ଟା ଏମିତି ଉପରେ କଲେ, ଏଇଟା ଏମିତି କଲେ ଇଏ ହେବ, ଗୋଟେ ସାଇଡ୍ ବାହାରିବ, ଦେଖ ସବୁ ବାହାରିବ।
ଓହୋ।
ଗୋଟେ ସାଇଡ୍ କରିକି ଆଙ୍ଗୁଠିରେ କାଢ଼ିବା।
ସବୁ ଏମିତିକା ପାରବ ପାଇବ। ପକାମା ଇଆଡ଼େ।
କଣ୍ଟା।